ଗତକାଲି ଓଡ଼ିଶା ସରକାର, ମୋହନ ସରକାର ଯେଉଁ କିମ୍ବଦନ୍ତୀ ଭୁବନେଶ୍ୱର NAC municipality building, ସେଇଟା ନିହାତି କମରେ ପୌରାଣିକ ବିଲ୍ଡିଂ, ମ୍ୟୁନିସିପାଲିଟି ସେବା କରି ଆସିଛି ଭୁବନେଶ୍ୱର ଜନସାଧାରଣଙ୍କର ଆଜି ପର୍ଯ୍ୟନ୍ତ, ତାକୁ ହଠାତ୍ ରାଜସ୍ୱ ବିଭାଗ କ'ଣ ଅଥରାଇଜ୍ କରିଦେଇଛନ୍ତି। ସେଠି ରାଜସ୍ୱ ବିଭାଗ ଗୋଟେ ହେଡ଼କ୍ୱାର୍ଟର କରିବ। ଆଏ ମୋହନ ସରକାର ମହୋଦୟ, ଦୁନିଆ ଜମି ପଡ଼ିଛି ଭୁବନେଶ୍ୱରରେ, ତେବେ ରେଭିନ୍ୟୁ ବିଲ୍ଡିଂ ପାଇଁ ଅନ୍ୟଠିକି ଦେଇଦିଅ। ସେଇଟା ଗୋଟେ କିମ୍ବଦନ୍ତୀ। ଡକ୍ଟର ମହତାବ NAC municipality ସେଠି କରିଥିଲେ ଭୁବନେଶ୍ୱର ଜନସାଧାରଣଙ୍କ ସେବା କରିବା ପାଇଁ, ତାକୁ ତେବେ ଦେଇଦେବ ରାଜସ୍ୱ ବିଭାଗକୁ, ଗୋଟେ ପରମ୍ପରା ନଷ୍ଟ ହେବ। ନୂତନ ପିଢ଼ି କ'ଣ ଜାଣିବେ ଭୁବନେଶ୍ୱର ମୁନସିପାଲିଟି ଅଫିସ କେଉଁଠି ଥିଲା, କେଉଁଠି ଆରମ୍ଭ ହୋଇଥିଲା? ତାକୁ ଭାଙ୍ଗି ଦିଆଯାଇ ରାଜସ୍ୱ ଭବନ ହେବ, ଲଜ୍ଜା। ତେଣୁ ହେ ମୋହନ ସରକାର, ଆମେ ସେଥିପାଇଁ ବିରାଟ ଆନ୍ଦୋଳନ କରିବୁ। କେବେ ହେଲେ ବି ମ୍ୟୁନିସିପାଲିଟିର ପୁରୁଣା ଅଫିସକି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଇ ଦେବୁନି। ସେ ଗୋଟେ ମେମୋରି ହେଇ ଓଡ଼ିଶାବାସୀ, ଭୁବନେଶ୍ୱରବାସୀଙ୍କ ପାଇଁ ରହିବ, ଭାରତବାସୀଙ୍କ ପାଇଁ। ଲୋକେ ଜାଣିବେ ଏଇ ଅଫିସ ଭୁବନେଶ୍ୱର ସେବା କରି ଆସୁଥିଲା।